ଏଇ ସଜ ସଜ ଆମେ ଭୁଲି ନାହାନ୍ତି ଅନୁଭବ ଆଉ ବର୍ଷାଙ୍କ ବିବାଦ। ଏଇ ସଜ ସଜ ଆମେ ଭୁଲି ନାହାନ୍ତି ବାବୁସାନ ଆଉ ତୃପ୍ତିଙ୍କ ବିବାଦ। ଆଉ ଏବେ ରାତି ପାହିଲେ ହ୍ୟୁମାନ ଆଉ ଶ୍ରେୟା ବିବାଦ। ଅନୁଭବ ଆଉ ବର୍ଷାଙ୍କର ବିବାଦ କାହିଁକି, ତାହା ଆପଣମାନେ ଜାଣନ୍ତି। ବାବୁସାନ ଆଉ ତୃପ୍ତିଙ୍କର ବିବାଦ କାହିଁକି, ତାହା ଆପଣମାନେ ଜାଣନ୍ତି। କିନ୍ତୁ ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାଦ କାହିଁକି, ତାହା ବି ଆପଣମାନେ ଜାଣନ୍ତି। କିନ୍ତୁ ଅସଲି କଥାଟା କୁଆଡ଼େ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହ୍ୟୁମାନଙ୍କର ଥିଲା ପରକ୍ରିୟା ପ୍ରୀତି। ହ୍ୟୁମାନ କୁଆଡ଼େ ଜଣେ ଗାୟିକାଙ୍କୁ ପ୍ରେମ କରୁଥିଲେ। ହ୍ୟୁମାନ କୁଆଡ଼େ ଜଣେ ଗାୟିକାଙ୍କୁ ମନ ଦେଇଥିଲେ। ସେଥିପାଇଁ ପ୍ରେମ କରି ବିବାହ କରିଥିବା ଶ୍ରେୟାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ପ୍ରେମ କରି ବାହା ହୋଇଥିବା ଶ୍ରେୟାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ। ପ୍ରେମ କରି ବାହା ହୋଇଥିବା ଶ୍ରେୟାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ପ୍ରେମ କରି ବାହା ହୋଇଥିବା ଶ୍ରେୟାଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। ଏମିତି କିଛି ଅଭିଯୋଗ ହେଉଛି। କିନ୍ତୁ ଅସଲ କଥାଟି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସମସ୍ତେ କୁହାକୁହି ହେଉଛନ୍ତି। ଚାହା ଖଟିଠାରୁ ଆରମ୍ଭ କରି ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଅନୁଭବ ବର୍ଷା, ବାବୁସାନ ତୃପ୍ତି, ଆଉ ଏବେ ହ୍ୟୁମାନ ଆଉ ଶ୍ରେୟା। ତେବେ ସେ ଗାୟିକା ଜଣକ କିଏ ରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି ରେ? ତେବେ ସବୁ ଭିତରେ ଯଦି ଚର୍ଚ୍ଚା ଚର୍ଚ୍ଚାରେ ରହିବା ପାଇଁ ଚାହୁଁଛି, ତେବେ ଭଲ। ପୂର୍ବ ଭଳି ଯଦି ହ୍ୟୁମାନ ଶ୍ରେୟାଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି, ପୂର୍ବ ଭଳି ହ୍ୟୁମାନ ଆଉ ହ୍ୟୁମାନଙ୍କ ମା ଯଦି ତାଙ୍କ ନାତୁଣୀକୁ ଆଉ ହ୍ୟୁମାନ ତାଙ୍କ ଝିଅକୁ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଚର୍ଚ୍ଚା ଏଉଠୁ ବନ୍ଦ ହେଇଯିବା ଦରକାର, ଯାହା ଏବେ ଅସଲି କଥା ଚର୍ଚ୍ଚା ହେଉଛି। ଯଦି ଶ୍ରେୟାଙ୍କ ପରିବାର 2 ଦିନ ସମୟ ନେଇଛନ୍ତି ଆଉ ସେ 2 ଦିନର ସମୟ ଭିତରେ ହ୍ୟୁମାନ ଆଉ ଶ୍ରେୟା ଏକାଠି ହୋଇଯାଆନ୍ତି, ମନ ମିଶିଯାଏ, ଉଭୟଙ୍କ ଭିତରେ ମନାନ୍ତର ମତାନ୍ତର କିଛି ନ ରୁହେ, ତେବେ ଏହି ଚର୍ଚ୍ଚା ଏଇଠୁ ରହିଯିବା ଦରକାର। ସେ ଗାୟିକାଙ୍କ ନାଁ ଆଉ ସେ ଗାୟିକାଙ୍କ ଚର୍ଚ୍ଚା ବି ନହେବା ଦରକାର। କାରଣ ହ୍ୟୁମାନ ଆଉ ଶ୍ରେୟା ଯଦି ମିଶିଯାଆନ୍ତି, ତେବେ ହ୍ୟୁମାନକୁ ଭଲ ପାଉଥିବା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଇଁ ତାହାଠାରୁ ବଡ଼ ଆଉ କିଛି ନ ହୋଇପାରେ। କାରଣ ହ୍ୟୁମାନ ଜଣେ ଆଗଧାଡ଼ିର ଗାୟକ ନୁହନ୍ତି। କାରଣ ହ୍ୟୁମାନ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ହ୍ୟୁମାନ। ରାସ୍ତାଘାଟ, ବସଷ୍ଟପ୍ ସବୁଠି ହ୍ୟୁମାନଙ୍କ କଣ୍ଠ, ଆଉ ହ୍ୟୁମାନଙ୍କ କଣ୍ଠର ଯାଦୁରେ ସମସ୍ତେ ମତୁଆଲା। ଆଉ ସେଥିପାଇଁ ସମସ୍ତେ ଚାହାନ୍ତି ଯେଉଁ ଚର୍ଚ୍ଚା ଏବେ ଦାଣ୍ଡରେ ହେଉଛି ତାହା ଗଣମାଧ୍ୟମକୁ ନ ଆସୁ, ଯେଉଁ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସେ ଚର୍ଚ୍ଚା ସେଇଠି ରହିଯାଉ, ହ୍ୟୁମାନ ଆଉ ଶ୍ରେୟା ମିଶିଯାଆନ୍ତୁ, ଉଭୟ ମିଶି ସୁଖର ସଂସାରଟିଏ ଗଢ଼ନ୍ତୁ, ଆଉ ଶ୍ରେୟାଙ୍କ ଝିଅ ବି ବାପାଙ୍କ ସହ ଜୀବନ କାଟୁ। ତେବେ ସମସ୍ତଙ୍କର ସେହି ଦିନକୁ ଅପେକ୍ଷା, ଆସନ୍ତା ସୋମବାର, ଯେଉଁଦିନ ହ୍ୟୁମାନ ଆଉ ଶ୍ରେୟା ଏକାଠି ବସିବେ, ଆଗାମୀ ଜୀବନ କେମିତି ଜିଇଁବେ ସେ ନେଇ କଥା ହେବେ। ତେବେ ଆଶା କରିବୁ ହ୍ୟୁମାନ ଆଉ ଶ୍ରେୟା ସବୁ ବିବାଦ ଆଉ ରାଗରୁଷା ଭୁଲି ସୁନ୍ଦର ଜୀବନଟିଏ ଜିଇଁବେ, ଯାହା ଲକ୍ଷ ଲକ୍ଷ ଦର୍ଶକ ଚାହାନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।